ତିରେ ତେତେ ତିରେ ତେତେ କାଇଁ ନାକ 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 ନାକ। ଏଇ ଦେଖ, ଏଇ ଇସ୍, ହେଭି ମଡେଲ ନାଗୁଛନ୍ତି ବା ଦିଟା। ଜାମ ଯେଟା କୁହନ୍ତି, ତ ଜାମ ନେଇ ଆସିବା। ଜାମରେ ଗୋଳେଇବା ଟମାଟୋ ଆଉ ଲଙ୍କା, ଲୁଣ ପକେଇ ଦେଇକି। ଯେ ପଣସ ଗଛ ଦେଖୁଛନ୍ତି, ପଣସ। Hello guys, welcome to Bhagya Srirampur blogs. Guys, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ଆମେ ବି ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ଭଲ ପାଇବା ଦେଉଥାନ୍ତୁ ଆଗ ଭଳି, ପୁଣି ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ପସନ୍ଦ ଲାଗିଲେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ଟି ହେଉଛି, ମୁଁ ଯାଉଛି ଛେଳିକି ବାଟିବି ବିଲକୁ ନେଇକି, ହେଲା, ମାନେ ବିଲରେ ଛାଡ଼ିବା ପାଇଁ ଯାଉଛି। ତ ଚାଲ, ବିଲରେ ଛାଡ଼ି ଦେଇ ଆସିବା। ବର୍ତ୍ତମାନ ମୁଁ ବାଡ଼ିରେ ଅଛି, ତ ସେଠୁ ଆସିବି, ରାସ୍ତାରୁ ଯିବି ବିଲକୁ, ହେଲା। ଚାଲ, ଭିଡ଼ିଓ ଦେଖ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଛେଳି ନେଇକି ଯାଉଛେ ବିଲକୁ। ଛେଳି ବେ ମେ କରୁଛୁ, ବେ ବେ କରୁଛୁ, ବେ ବେ କରୁଛୁ। ଦାଦା ବୁଗାଇସି ନଥିସ୍। ଆଉ ଯାଉଛନ୍ତି ଦେଖ, ମେ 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 କରୁଛି। ଏଇଟା ମେ ମେ କରୁଛୁ ବେଶୀ। ଏଇ ଛେଳି ମାନେ ଯାଉଛନ୍ତି, ଛେଳି ମାନେ ବୁଗାତା ହେ। ଏ କିତା ବୁଗଉଛୁ ଦେଖ। ଦେ ଚାଲ। ଆ ବଡ଼ମା ନେଇକି ଯାଉଛି ଛେଳି ସବୁ। ଆ ନଢ଼େଇ ନାଗିଛନ୍ତି ସବୁ। ଆ ଏ ଦେଖ, ଏଇ ଦେଖ, ଏଇ ଦେଖ, ନଢ଼େଇ ନାଗିଛି। ନାଲୁ, ଏ ତା ନା କିସ, ନାଲୁ ଭାଲୁଆ ନଢ଼େଇ ନାଗିଛନ୍ତି। ବିଲକୁ ଏମକୁ ଛାଡ଼ି ଆ ଏଠି ନାଗିଛନ୍ତି। ଏଇ ଦେଖ, ତିରି ତେତେ ତିରି ତେତେ ତିରି ତେତେ କାଇଁ ନାକ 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 ନାକ। ଏଇ ଦେଖ, ଇସ୍, ହେଭି ମଡେଲ ନାଗୁଛନ୍ତି। ଦିଟା ଏକି ସାଇଜର ହେଇଛନ୍ତି, ନାଗିଛନ୍ତି। ପଳେ ପଳେ। ଖାଳ ପାଖେ ପାଖେ ଚାଲିଛି। ଆଉ ଟିକେ ପରେ ବିଲ। ଆଇ ଦେଖ ବିଲ, ଆଇ ଦେଖ ବିଲ। ଏଇଟା ଅଛି ଆମ ବାଡ଼ି, ଆଉ ସେପଟରେ ଅଛି, ଦେଖ ଦେଖ। ଏଇଟା ହେଉଛି ଆମର ବାଡ଼ି। ଏ ଆମ୍ବ ଗଛ ହେଇଛି, ଆମ୍ବ ହେଇଛି, ପାକିଛି, ହଳଦିଆ ହଳଦିଆ ହେଇଛି ଆମ୍ବ। ଏଇ ଦେଖ, ଏଠି ଲେଖା ହେଇଛି ଶ୍ରୀରାମପୁର। ଦେଖ, ଏଇ ଦେଖ ଶ୍ରୀରାମପୁର। ଗାଇସ୍, ବର୍ତ୍ତମାନ ମୁଁ ଆମର ବାଡ଼ି ପାଖରେ ପହଞ୍ଚି। ଦେଖ, ପଛରେ ଦେଖ ବାଡ଼ି, ଆଉ ତାପରେ ବିଲ ଅଛି ଆମର। ଏଇସବୁ ବିଲ ଆମର। ଆଉ ଚାଲ, ବର୍ତ୍ତମାନ ତାକୁ ବାଟେଇ ଦେବା ଛେଳିବାକୁ। ଦେଖ, ପଛରେ ତାକୁ ଟାଣି ଟାଣି ନେଇକି ଯାଉ। ଦେଖ, ଦୌଡ଼ି ବାନ୍ଧି ତ ଆସୁନି, ଏଇଟା ଅଧା ରାସ୍ତାରେ ଘୁରି ପଳେଇଉଛି, ହେଲା। ତାକୁ ନେଇକି ଯାଉଛି ବିଲରେ, ତାକୁ ଛାଡ଼ିକି ଆସିବି। ତ ଚାଲ, ବିଲରେ ଛାଡ଼ି ଆସିବା। ଧାନ କାଟା ପରେ ଛେଳିମାନଙ୍କୁ ସବୁ ଛଡ଼ା, ଛେଳି ଗୋରୁ ସମସ୍ତଙ୍କୁ ଛାଡ଼ି ଦିଆଯାଉଛି ପୁରା ଖୋଲା ମଇଦାନରେ। ଯେତେ ଯୁଦ୍ଧ କରିବା କଥା କର। ମେ ମେ करता है। ଏଇ ଛେଳିଟା ମେ ମେ करता है, ज़्यादा बुगाता है। ଏଇ ଛେଳିଟା ବୁଗିବାର କାରଣ ଅଛି। ସେ ବୁଗଉଛି କାରଣ ଏଇକି ଯେ ତାର ଛୁଆଟି ଘର ପାଖରେ ଅଛି, ସେଥିପାଇଁ ସେ ବୁଗଉଛି। ତ ଆପଣ ଜାଣିପାରୁଥିବେ, ସେ ଜଣେ ମା ଗୋଟେ ଛୁଆକୁ ଛାଡ଼ିକି ଆସିବ ମାନେ କେତେ ଯେ କଷ୍ଟ ହୁଏ, ସେଟା ସେଇ ମା ହିଁ ବୁଝିପାରିବ। ଛାଡ଼ିକି ରହିପାରେନି କେହି ନିଜ ଛୁଆକୁ କେହି। ତ ଛେଳି ଗୋରୁ ଏମାନଙ୍କୁ ତ ଛାଡ଼ିକି ଆସନ୍ତି ସବୁ। ତ ଦେଖ, ସେଇପାଇଁ ସେ ବୁଗଉଛି ଟିକେ। ଚାଲ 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 ଚାଲ। ସେଇପାଇଁ ସେ ଟିକେ ବେଶୀ ବୁଗଉଛୁ, ମେ ମେ କରୁଛୁ। ଘଣ୍ଟେ 2 ଘଣ୍ଟା ପରେ ସେ ପଳେଇ ଆସିବେ। ଆଉ ମୁଁ ଯାଉଛି, ଏଙ୍କୁ ବାଟି ଦେଲି, ବର୍ତ୍ତମାନ ମୁଁ ଘରକୁ ପଳେଇବି। ଗାଇସ୍, ବର୍ତ୍ତମାନ ମୁଁ ଘରକୁ ଫେରି ଯାଉଛି। ଥିଲା ତଳ ତ ସେଥିପାଇଁ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ବର୍ତ୍ତମାନ ବାଡ଼ି ଦେଇ ମୁଁ ପଶିକି ଯିବି। ଆମ୍ବ କେତେ ପଡ଼ିଛି ଦେଖିବି, ଆମ୍ବ ଅଛି ନା ନାହିଁ ଗଛରେ। ଦେଖିପାରୁଥିବେ, ଏଇଟା ଅଛି ଆମର ବିଲ। ଏଇଟା ସବୁ କାଟା ସରିଛି, ଧାନ କାଟା ସବୁ ସରିଯାଇଛି। ଆଉ ସେଥିପାଇଁ ଗୋରୁ ଛେଳିମାନଙ୍କ ସବୁ ଛଡ଼ା ହେଇଛି, ସବୁ ଖୋଲା ମଇଦାନରେ ଛଡ଼ା ହେଉଛି। ତ ମୁଁ ଯାଉଛି ବିଲେ ବିଲେ ସିଧା ବାଡ଼ିକି ଯିବି। ସେ ବାଡ଼ିରେ ଆମ୍ବ ଗଛ ହେଇଛି, ଆମ୍ବ ଗଛ ଦେଖିବା ଆମ୍ବ କେତେ ହେଇଛି। କେତେ ହେଇଛି ମାନେ ହେଇଥିଲା, ସବୁ ଖିଆ ସରିଗଲାଣି, ଆଉ ଅଛି କମ୍ ସମ୍ ଅଛି। ତ ଦେଖିବି ପଡ଼ିଛି ନା ପଡ଼ିନି। ପାକଲା ଆମ୍ବ, ନାଲି ନାଲି ହଳଦିଆ ହଳଦିଆ ଆମ୍ବ। ଚାଲ ଖୋଜିବା, ଆମ୍ବ ପଡ଼ିଛି ନା ପଡ଼ିନି ଦେଖିବା। ଗାଇସ୍, ଆମ୍ବ ଖୋଜି ଖୋଜି ଗୋଟେ ଆମ୍ବ ପାଇଗଲି। ଦେଖ, ଏଇଠି ପଡ଼ିଛି ଆମ୍ବଟି। ୱାଓ, ନାଇସ୍, ଆମ୍ବଟା ବଢ଼ିଆ ହେଇଛି। ଫାଟି ଚାଲିଛି, ବହୁତ ପାକି ଯାଇଛି ଆମ୍ବଟା ଜଣାପଡ଼ୁଛି। ଦେଖିବା ଗଛରେ ଅଛି ନା ନାହିଁ ଆମ୍ବଟି। ଏଇ ଦେଖ, ଗଛରେ ଆମ୍ବ ଦେଖ। ଏ ଜୁମ୍ କରିଦେଉଛି, ଦେଖ। ଆ ଦେଖ, ହଳଦିଆ ହଳଦିଆ ହେଇଯାଇଛି। ଆଜି ଏମାନଙ୍କୁ ମୁଁ ବିଛେଇକି ଛାଡ଼ିବିନି, ନେଇକି ଯିବି ଏ ଗଛ ଆମ୍ବ। ଏଇ ସବୁ ବାଡ଼ିଟା ଆପଣମାନେ ଦେଖିପାରୁଛନ୍ତି, ଏଇ ବାଡ଼ିଟା ଏଇ ଦେଖ। ଆ ଦେଖ, ପଣସ ବି ହେଇଛି ଆମ ବାଡ଼ିରେ, ଆମ୍ବ ହେଇଛି, ପଣସ ହେଇଛି, ସବୁ କିଛି ହେଇଛି। ତ ବାଡ଼ିଟା ହେଉଛି ବହୁତ ପୁରୁଣା ବାଡ଼ି। ମୋ ଜେଜେବାପାଙ୍କ ଅମଳରୁ ଏଇଟା ବାଡ଼ିଟା ଅଛି, ହେଲା କି।
ମାନେ ସେମାନେ ଯେତେ ଦିନରୁ ଜନ୍ମ ହେଇଥିଲେ, ତ ସବୁ ଜାଗା ପତ୍ର ସବୁ କେମିତି କ'ଣ ନେଇଛନ୍ତି ତ ସେମାନେ ହିଁ ଜାଣିଛନ୍ତି। ତ ଆକ୍ଚୁଆଲି ଏଇଟା ହେଉଛି ଆମ ବାଡ଼ି। ତ ଏଇଠି ପିଲାଦିନ ବହୁତ ଥର ଆସିଛି ଆମ୍ବ ଖାଇବା ପାଇଁ। ଆଉ ଚାଷ କରାହେଉଥାଏ, ବାଇଗଣ ଚାଷ, ଆଳୁ, ପିଆଜ, ରସୁଣ, ଅଦା, ମାନେ ବିଭିନ୍ନ ରକମ ପନିପରିବା ସବୁ ଚାଷ କରାଥାଏ ବିଲ ଗାଁରେ। ତ ଏବେ ଏବିକା ଯୁଗ କଥା କହୁଛି, ଏବେ ଆଉ ସେସବୁ ଆମ ବାଡ଼ିରେ ଚାଷ ହେଉନି, ହେଲା। ପୁରା ପଡ଼ିଆ ପଡ଼ିଛି ସବୁ। ଆଉ ବେଢ଼ା ବି ଦେଖିବା ତ, ବେଢ଼ା ଦେଖ ଅବସ୍ଥା ଦେଖ, ବେଢ଼ା ଦେଖ, ଏ ଦେଖ ବେଢ଼ା, ବେଢ଼ା ପୁରା ଫାଙ୍କା ହେଲା। ମାନେ ଗୋରୁ ଛେଳି ସବୁ ୟା ଭିତରେ ଦେଇ ଯାଉଛନ୍ତି। ଆଉ ଯିଏ ଯେତେ ଆମ୍ବ ପୋଡ଼ି ଖାଇବା କଥା ଖାଉଛନ୍ତି, ବିଛଉଛନ୍ତି, ଗଛକୁ ଚଢ଼େଇଛନ୍ତି, ଢିଲା ମାରିକି ବିଛଉଛନ୍ତି। ଢିଲା ମାନେ ଟେକା, ଏଇସବୁ ଢିଲା, ଏଇ ଯେଉଁ ଦେଖ, ଏସବୁ ପକେଇକି ସବୁ ମାରିକି ସବୁ ଖାଉଛନ୍ତି ଆମ୍ବ। ଆଉ ଲୋକକୁ ତ ବେଶୀ କିଛି କହିହେବନି, କ'ଣ କରିବା, ଖାଉଛନ୍ତି, ଯେତେ ଖାଇଲେ ସେତେ ଆହୁରି ହେବ ଆମ୍ବ, କୁହନ୍ତି କଥାରେ ଅଛି। ତ ଖାଆନ୍ତୁ, କିଛି ଇଏ ନାହିଁ। ଏଇ ବେଢ଼ା ଏକା ଭାଙ୍ଗିକି ଯାଉଛନ୍ତି, ସେଇଟା ଟିକେ ଅଲଗା କଥା। ତ ସେଥିପାଇଁ ଏଇଠି ବସିକି ପିଲାଦିନେ ଏଇଠି ବସିକି ମୋ ଭାଇମାନଙ୍କ ସାଙ୍ଗରେ ଟମାଟୋ ହେଉଥାଏ, ଟମାଟୋ ପିଆଜ, ସରି ପିଆଜ ନୁହେଁ, ଟମାଟୋ ଆଉ ଯେ କଞ୍ଚା ଲଙ୍କା ଗଛ ହେଉଥାଏ, ଲୁଣ ଖାଲି ଜଷ୍ଟ ନେଇ ଆସିଥାଏ। ତ ସେ ଟମାଟୋ ଆଉ କଦଳୀ ପତ୍ର ଆଣିବା, କଦଳୀ ପତ୍ର କାଟିକି ତାକୁ ଲଙ୍କା ଲୁଣ ଦେଇକି ଗୋଳେଇକି ଖାଉଥାଏ। ତାପରେ ଦିନେ ଦିନେ କ'ଣ କରି ତାଟିଆ ନହେଲେ ବାଟିକି ନେଇ ଆସିବା, ହେଲା, ଏଇ ଯେ ଜାମ ଯେଉଁଟା କୁହନ୍ତି, ତ ଜାମ ନେଇ ଆସିବା, ଜାମରେ ଗୋଳେଇବା ଟମାଟୋ ଆଉ ଲଙ୍କା ଲୁଣ ପକେଇ ଦେଇକି, ଯେ ପଣସ ଗଛ ଦେଖୁଛନ୍ତି, ପଣସ ଗଛ ଦେଖ ସେଇଠି ଅଛି ଗୋଟେ, ସେ ପଣସ ପତ୍ର ନେଇକି ଚୁଙ୍ଗି କରିକି ପିଆଉଥାଏ, ହେଲା। ତ ସେତେବେଳେ ଯେଉଁ ମଜା, ସେ ମଜା ଏବେ ଆଉ କାହିଁ। ମନେ ପଡ଼େ ଏ ଜାଗାକୁ ଆସିଲେ ବେଳେବେଳେ, ଏଇ ଗଛ ଗୁଡ଼ାରେ ବସିକି, ଏଇଠି ବସିକି, ଏଇ ଜାଗାରେ ବସିକି କଦଳୀ ପତ୍ର କାଟିକି ଆମ୍ବ ଲୁଣ ଆଉ ଲଙ୍କା ଦେଇକି ବହୁତ ଆମ୍ବ ଖାଇଥାଏ। ଆମ୍ବ ସିଜନ୍ରେ, ସେ ସିଜନ୍ କାକୁଡ଼ି ଗଛ ଲଗାଉଥାଏ, କାକୁଡ଼ି ଥାଏ, କାକୁଡ଼ି, କଖାରୁ, ପୋଖରୀ, ମାନେ ଯେତେ ସବୁ ପରିବା ଅଛି ସବୁ ରକମ ଏ ବାଡ଼ିରେ ଚାଷ ହେଉଥାଏ, ହେଲା। ତ ଏବେ ଆଉ ସେସବୁ ଚାଷ ହେଉନାହିଁ। ତ ପିଲାଦିନ କଥା ଟିକେ ମନେ ପଡ଼ିଗଲା, ତ ସେଥିପାଇଁ କହିଦେଲି। ପସନ୍ଦ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟରେ ଲେଖିଦେବ କିଏ କେତେ ଟମାଟୋ ଲୁଣ ଲଙ୍କା ଦେଇକି ଖାଇଛି ବାଡ଼ିରେ ବସିକି ମୋ ଭଳିଆ, ହେଲା। ଚାଲ ବ୍ଲଗ୍ କଣ୍ଟିନ୍ୟୁ କରିବା, ବେଶୀ ଟାଇମ୍ ନେବିନି। ଆମ୍ବ ଗୋଟେ ପାଇଗଲି ଆକ୍ଚୁଆଲି, ଏ ଦେଖ ଏଇଟା ପାଇଯାଇଛି, ଆଉ ଅଛି ଗଛର ଅଛି, ତ ଦେଖେଇବି ଆପଣମାନଙ୍କୁ। ଆଉ ବିଛେଇବି ଭାବୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଏ ଗଛଟା କେତେ ବଡ଼ ଦେଖ, ଗଛଟା କୁଣ୍ଡ ପାଇବନି ଏ ଗଛଟି, ଦେଖିଛ ଛତିଆ ଦେଖ ତା ଗଛରେ ଆମ୍ବ ହେଇଛି ପ୍ରବଳ, ଖାଇଗଲେଣି ସବୁ, ଆଉ ଯାହା ଅଳ୍ପ ସ୍ୱଳ୍ପ ଅଛି, ଆଉ ସେଇଆ ବିଛେଇବି ଆଜି ଭାବିଛି। ଯାଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ଏଇ ଯେ ଗଛଟା ଦେଖୁଛ, ଏଇ ଯେ ଗଛଟା ଦେଖ, ଏଇ ଗଛଟା ଏବେ ବି ସେ ଛୋଟ ହେଇକି ଅଛି ଦେଖ, ଏଟା ଆଉ ବଢ଼ୁନାହିଁ। ମୋ ପିଲାଦିନଟା ଦେଖୁଛି, କିନ୍ତୁ ଏବେ ବି ସେଇ ବଢ଼ୁନି, ଏ ଅଛି। ଚାଲ ଏ ଆମ୍ବଟାକୁ ଧୋଇଦେବା, ଧୋଇକି ଖାଇବା କେମିତି ଟେଷ୍ଟ ହେଇଛି, ହେଭି ମିଠା କିନ୍ତୁ ଆମ ଗଛର ଆମ୍ବ। ଏଇ ଗଛର ଆମ୍ବ ଗୋଟେ ଅଲଗା ପ୍ରକାର ଗଛ, ମାନେ ସବୁ ଏକା ଗଛ ନୁହେଁ, ଅଲଗା ଅଲଗା ସବୁ ଜାତିର ଅଛି ଆମ୍ବ, ହେଲା। ସେ ଗଛଟା ଗୋଟେ ଅଲଗା, ଏ ଗଛର ଲମ୍ବା ଲମ୍ବା ଆମ୍ବ, ଏ ଗଛର ଛୋଟ ଛୋଟ ଆମ୍ବ, ଏ ଗଛର ଗୁଲ ଗୁଲ ଆମ୍ବ, ଆଉ ସେ ଗଛର ପୁରା ଚେରୁଆ ଚେରୁଆ ଆମ୍ବ। ଆଉ ଦେଖ ଏଇ ଯେ ରାସ୍ତାଟା, ଏଇ ରାସ୍ତାଟା ଥିଲାନି, କଂକ୍ରିଟ୍ ହେଇଥିଲାନି, ଏଥର କଂକ୍ରିଟ୍ ହେଇଛି। ଏଇପଟେ ଦେଇକି ଆମେ ଯାଉଥାଉ ପାଣି ଆଣିବା ପାଇଁ ଏଇ ଘାଟରୁ। ଏ ଘାଟ ସକ ପୁରା ଅସ୍କରା ହେଇକି ପଡ଼ିଛି ସବୁ। ଆମ୍ବ ଟିକେ ଧୋଇଦେବା, ଟିକେ ଆମ୍ବଟା ଧୋଇକି ଖାଇବୁ, କେମିତି ଟେଷ୍ଟ ହେଇଛି ଦେଖାଉଛୁ। ଗାଇସ୍, ଆମ୍ବଟା ବହୁତ ଟେଷ୍ଟ ହେଇଛି, ମାନେ ବହୁତ ମିଠା। ଚାଲ ଆମ୍ବ ଗଛକୁ ଢିଲା ମାରିବା। ଗାଇସ୍, ଏଇ ତିନିଟା ଢିଲା ପାଇଛି, ମାଟେଲ ଗାଗା ଏଇଗା ମାରିବି, ସେ ଆମ୍ବ ବିଛେଇ, ସେ ଆମ୍ବ ବିଛେଇ। ଏ ତିନିଟା ଯଦି ପଡ଼ିଲା ପଡ଼ିଲା, ନ ପଡ଼ିବ ଯଦି ପଳେଇଯିବି ଘରକୁ, ହେଲା। ତ ଦେଖାଉଛି କେମିତି ଢିଲା ମାରୁଛି, ହେଲା। ଗାଇସ୍, ପୁରା ରେଡ଼ି ଦେଖ। ଦେଖ, ଗୋଟେ ଢିଲା ମାରିକି ବିଛେଇ ଦେଇଛି, ବହୁତ କଷ୍ଟରେ ବିଛେଇଛି, ଏତେ ଉଞ୍ଚାରେ ଥିଲା। ଦେଖ ଦେଖ ଦେଖ, ସେଠି ଥିଲା ଦୁଇଟା ଆମ୍ବ, ଦେଖ ଦୁଇଟା ଥିଲା ସେଠି, ଗୋଟେ ଅଛି ଆଉ ଏଇଟା ମୁଁ ବିଛେଇ ଦେଇଛି। ଏଇ ଦେଖ, ଏଇ ଦେଖ ଗାଇସ୍, ଗୋଟେ ଆମ୍ବ ପଡ଼ିଲା, ମାନେ ବିଛେଇଲି ଢିଲା ମାରିକି, ଆଉ ଗୋଟେ ଆମ୍ବ ବିଛେଇ ଦେଇଛି। ଦେଖାଉଛି, ଦେଖ କେମିତି। ଏ ଦେଖ, ଏଇଟା ଦେଖିପାରୁଛ? ଦୁଇଟା ସାରା ବିଛେଇ ଦେଇଛି ଢିଲା ମାରିକି। କେତେ ଉଞ୍ଚାରେ ବିଛେଇଲି ତାହେଲେ ଭାବ। ଦେଖ ଦେଖ, ସେଠି ଆମ୍ବ ଅଛି ନା ନା, ଦେଖ ଦେଖ, ଜୁମ୍ କରିକି ଦେଖ। ଦେଖିପାରୁଛ? ନାହିଁ ଆମ୍ବ ସେଠି। ମୁଁ ପୁଣି ଢିଲା ମାରିଛି, କ'ଣ ପଡ଼ିବନି ଆମ୍ବ? ଦୁଇଟା ଆମ୍ବ କେତେ ସୁନ୍ଦରିଆ ସୁନ୍ଦର ହେଇଛି ଦେଖନ୍ତୁ, ସୁନ୍ଦରିଆ ସୁନ୍ଦର ଆମ୍ବ। ଚାଲ ବର୍ତ୍ତମାନ ଯିବା। ଗାଇସ୍, ବର୍ତ୍ତମାନ ଘର ପହଞ୍ଚିଲି। ଏଇ ସୋହନ ବାବା ଉଠି ପଡ଼ୁଛନ୍ତି, ନିନ୍ଦରୁ ଶୋଇଥିଲେ, ବର୍ତ୍ତମାନ ଉଠି ପଡ଼ୁଛନ୍ତି। ଆଉ ଚଢ଼େଇ ଛୁଆ ଦେଖୁଛି, ଦେଖୁଛି, ଦେଖ, ବ୍ୟାକ୍ କ୍ୟାମେରା କରିକି ଦେଖ। ଏ ଦେଖ, ଏଇ ଚଢ଼େଇ ଛୁଆକୁ ବାବା ଦେଖୁଛନ୍ତି। ଏ ଦେଖ, ବାପା କ'ଣ ଦେଖୁଛ କି? ସେନେ ଖେଳୁଛନ୍ତି, ଚାହୁଁଛି ସେ ମା। ଦେଖ, ଏଇଠି ଗୋଟେ କୁକୁଡ଼ା ଛୁଆ ଘୁମେଇକି ଅଛି। କୁକୁଡ଼ା ଛୁଆ ଘୁମେଇକି ପଡ଼ିଛି ଗୋଟେ।
ଛକା ନାହିଁ, ଛକା ନାହିଁ।
ଛୁଆ ଚାହୁଁଛନ୍ତି ବାପା, ସୋହନ ବାବା। ଏ ଦେଖ, ଏଠି ଛୁଆ, ଏଠି ମେମେ ଛୁଆ, ମେମେ ଛୁଆ, ବାପା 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 ବାପା, ମେମେ ଛୁଆ, ମେମେ ଛୁଆ, ମେମେ ଛୁଆ। ଏ ଯେ ମେମେ ଛୁଆ ପତର ଖାଉଛି ନା? ମେମେ ଛୁଆ ଚାହିଁ ଦେଖ କେମିତି ମେମେ ଛୁଆ ପତର ଖାଉଛି। ଆଜି ଆଉ ଗୋଟେ ଆଇଲା ମେମେ ଛୁଆ। ମେମେ ଛୁଆ ଖାଉଛି ନା? ବାପା ପୁରା ଚାହିଁଛନ୍ତି। ମେମେ ଛୁଆ ପତ୍ର ଖାଉଛି। ଗୁଣ୍ଡ ମୁହଁ ପଳେଇଲା, ପଳେଇଲା। ମେମେ ଛୁଆ ପତ୍ର ଖାଉ। ବାବା ବର୍ତ୍ତମାନ ବହୁତ ଖେଚଡ଼ା ହେଉଛନ୍ତି, ଦେଖୁଛ କେମିତି ହେଉଛି ଦେଖ। ସେ ଏଇଟାକୁ ବଜାଉଥିଲା, ଏଇଟାକୁ ବଜାଉଥିଲା, ବର୍ତ୍ତମାନ ଦେଖ ଗୁଡ଼ର ତାକୁ ପେଲୁଛି। ଦେଖ, ତାକୁ ଗୁଡ଼ର ପେଲୁଛି। ଏଇ ଦେଖ, ଏଇ ଅମରେନ୍ଦ୍ର ବାହୁବଲି, ବାହୁବଲି ବାପା, ବାହୁବଲି। ଏଇଠି ଏଇଠି ଏଇଠି, ଏଇଟା ଟେକ ଦେଖି, ଦେଖ ଦେଖ ଦେଖି, ଏଇ ଦେଖ, ଏଇ ଦେଖ, ବାହୁବଲି। କରାମତି କାମ, ବହୁତ କାମ କରୁଛନ୍ତି। ଦେଖ କେତେ କାମ କେତେ କରୁଛନ୍ତି ବାପା। ଆଉ ଗୋଟେ ବଦମାସକୁ ଦେଖ କ'ଣ ହଉଛି ଦେଖ। ବଦମାସ, ବଦମାସ ନମ୍ବର 1। ପଇସା ଦେଖିଲା କେମିତି ହଉଛି ଦେଖିଛ? ଚାହୁଁଛ ଯେ, ଚାହୁଁଛ ଯେ, ହେଭି ବଦମାସ।